ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 40ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଅକ୍ଷୟ ଛତ୍ରିଆ ଯୋଗଦେଇ କ୍ରୀଡ଼ା ସହିତ ସବୁ କ୍ଷେତ୍ରରେ କଠିନ ପରିଶ୍ରମ ଓ ଅଭ୍ୟାସ କଲେ ଜୀବନରେ ସଫଳତା ଲାଭ କରିପାରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ରମାକାନ୍ତ ପ୍ରଧାନ, ସମ୍ପାଦକ ଭୋଳାନାଥ ମିଶ୍ର, ଯୁଗ୍ମ ସମ୍ପାଦକ ଅରୁଣ କୁମାର ନାୟକ, କୋଷାଧ୍ୟକ୍ଷ ସଦାନନ୍ଦ ଦେଉରୀ, ସଦସ୍ୟା ପ୍ରତିଭା ମଞ୍ଜରୀ ନାୟକ ଓ ମୋନାଲିସା ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ଭାସ୍କର ଚନ୍ଦ୍ର ମହାକୁର ମଞ୍ଚ ପରିଚାଳନା କରିଥିଲେ। ଏହି ଉଦ୍ଘାଟନୀ ଦିବସରେ 100 metre, 200 metre, 400 metre, 600 metre, 800 metre, 1500 metre, 3000 metre ଦୌଡ଼, ଲମ୍ବଡିଆ, ଉଚ୍ଚଡିଆ, ଗଳା ଫିଙ୍ଗା, ଥାଳିଆ ଫିଙ୍ଗା, ବର୍ଚ୍ଛା ଫିଙ୍ଗା। ସେହିପରି ଶିଶୁ ବାଟିକାରେ 25 ମିଟର ଦୌଡ଼, 50 ମିଟର ଦୌଡ଼, ବେଲୁନ ଫଟା, ଅକ୍ଷର କାର୍ଡ, ଶବ୍ଦ ଖେଳ, ଖଲି ଚାମଚ, ବଲ୍ ଫିଙ୍ଗା, କାଠି ଦୌଡ଼, ଚପଲ ଦୌଡ଼ ଆଦି ପ୍ରତିଯୋଗିତା କରାଯାଇଥିଲା। ଏଥିରେ ମୋଟ 886 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ଶିକ୍ଷକ ଉମେଶ ଚନ୍ଦ୍ର ମହାନ୍ତ, ବସନ୍ତ କୁମାର ମହାନ୍ତଙ୍କ ସମେତ ନିର୍ମଳ ଚନ୍ଦ୍ର ମହାନ୍ତ, ଶରତ ଚନ୍ଦ୍ର ପ୍ରଧାନ, ସତ୍ୟଜିତ ପ୍ରଧାନ, ପବନ କୁମାର ସାହୁ, ରବୀନ୍ଦ୍ର କୁମାର ପଣ୍ଡା, ସୁଶାନ୍ତ ଗିରି, ଅରୁଣ ଜେନା, ସରୋଜ କୁମାର ପାତ୍ର, ପ୍ରତାପ ମହାନ୍ତ, ତ୍ରିବେଣୀ ପାତ୍ର ଆଦି କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।